ଆସ ଆମେ ବୁଲିଯିବା ଗପର ଦୁନିଆ।
ପୁନମ ତାର ସ୍ୱାମୀ ମନୋଜ, ଶାଶୁ କମଲ ଏବଂ 10 ବର୍ଷର ଝିଅ ଶୀତଲ ସହ ମୋହନପୁର ଗାଁରେ ରହୁଥିଲା। ମନୋଜର ରୋଜଗାର ଅଧିକ ନଥିଲା, ତେଣୁ ଘରେ ଅଭାବ ଦେଖାଯାଉଥିଲା। ଗୋଟେ ଦିନ ଶୀତଲ ବାହାରୁ ଖେଳିକି ଆସିଲା। ସେ କହିଲା, ମା, ମୋ ସାଙ୍ଗର ଜନ୍ମଦିନ। ତା ବାପା ମା ବହୁତ ଧୁମଧାମରେ ପାଳନ କରୁଛନ୍ତି ଆଉ କେତେ ଗିଫ୍ଟ ଦେଇଛନ୍ତି। କିନ୍ତୁ ମୋ ଜନ୍ମଦିନରେ ସେମିତି କିଛି ବି ହୁଏନି। ଏଥର ମୋ ଜନ୍ମଦିନ ବି ସେମିତି କରିବ ନା ମା? ମୋ ସାଙ୍ଗମାନଙ୍କୁ ମୁଁ ଡାକିବି। ଆରେ ମା, ତୁ ତ ଜାଣିଛୁ ତୋ ବାପାଙ୍କ କାମ ଠିକ୍ ଚାଲୁନି। ଶୀତଲ ଉଦାସ ହୋଇ ଚାଲିଗଲା। ତାକୁ ଏପରି ଦେଖି ପୁନମ ତା ପଛେ ପଛେ ଗଲା ଆଉ କହିଲା, ହଉ ଠିକ୍ ଅଛି ଝିଅ, ମୁଁ ତ ଜନ୍ମଦିନ ଧୁମଧାମରେ ତ ନୁହଁ, ମୋ ପାଖରେ ଯେତିକି ଅଛି ସେତିକିରେ ଭଲସେ କରିବାକୁ ଚେଷ୍ଟା କରିବି। ତୁ ତ ସାଙ୍ଗମାନଙ୍କୁ ଡାକିବୁ। ଠିକ୍ ଅଛି ମା, ମୁଁ ମୋ ସବୁ ସାଙ୍ଗକୁ ଡାକିବି। ଶୀତଲ ତା ମା ସହ କଥାବାର୍ତ୍ତା କରୁଥିବା ବେଳେ ସେଠାକୁ କମଲ ଆସିଲା ଏବଂ ସେ କହିଲା,
ଏତେ ଖର୍ଚ୍ଚ କରିବା କ'ଣ ଦରକାର? ଆଜି ପର୍ଯ୍ୟନ୍ତ ଆମେ କେବେ ବି ଏମିତି ପାର୍ଟି କରିନୁ। ମୋ ପୁଅ ଏତେ କଷ୍ଟରେ ଟଙ୍କା ରୋଜଗାର କରୁଛି, ଆଉ ତମେ ତା ଟଙ୍କା ଖର୍ଚ୍ଚ କରିବାକୁ ଭାବୁଛ?
ସେଠାକୁ ମନୋଜ ଆସିଗଲା ଆଉ କହିଲା,
ତମେ ତ ଜାଣିଛ ପୁନମ, ମୋର କାମ ଠିକ୍ସେ ଚାଲୁନି। ମୁଁ ଚାହୁଁଛି ଶୀତଲର ଜନ୍ମଦିନ ଭଲସେ ପାଳିବାକୁ, କିନ୍ତୁ କ'ଣ କରିବି କୁହ?
ତମେ ଜମା ଚିନ୍ତା କରନି, ମୁଁ ବଜାରରୁ କୌଣସି ଜିନିଷ ମଗେଇବିନି। ଘରେ ଯେତିକିରେ ହେବ ସେତିକିରେ କରିବି।
ହଉ ଠିକ୍ ଅଛି।
ଶୀତଲର ବାପା ହଁ ତ କରିଦେଲେ, କିନ୍ତୁ ପୁନମ ଭାବିଲା କ'ଣ କ'ଣ ତିଆରି କରିବ। ଠିକ୍ ଏହି ସମୟରେ ମନୋଜର କାକାଙ୍କ ପୁଅ କୁନା ସେଠାକୁ ଆସିଗଲା ଏବଂ ସେ କହିଲା,
ଆରେ ଭାଉଜ, କ'ଣ ଚିନ୍ତା କରୁଛ? ଟିକେ ଚା ମିଳିବ?
ହଁ କୁନା, ରୁହ, ମୁଁ ନେଇକି ଆସୁଛି।
ଆରେ ଭାଉଜ, ଏଇ ୟୁଟ୍ୟୁବରେ ଦେଖ, ଜଣେ ଭାଉଜ କେମିତି ଚାରେ ଅଦା ମିଶାଇ ଚା ବନଉଛନ୍ତି। ୟୁଟ୍ୟୁବରେ ତାଙ୍କର ଚ୍ୟାନେଲ ଅଛି ଆଉ ସେ ବହୁତ ଲୋକଙ୍କ ମଧ୍ୟରେ ପ୍ରସିଦ୍ଧ ହୋଇଛନ୍ତି।
ଆଚ୍ଛା, ଏଇ ଭିଡ଼ିଓ ସମସ୍ତେ ତିଆରି କରିପାରିବେ?
ହଁ, ଆଉ ଜାଣିଛ ଭାଉଜ, ଲୋକମାନେ ଏଇ ୟୁଟ୍ୟୁବ ମାଧ୍ୟମରେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ତମ ଭଳି ସ୍ତ୍ରୀ ଲୋକମାନେ କୁକିଂ ଚ୍ୟାନେଲ ଖୋଲି ସେ ବିଷୟରେ ଲୋକଙ୍କୁ କହୁଥାନ୍ତି।
ତାପରେ ପୁନମ ଭାବିଲା, ଯଦି ମୁଁ ଏହିପରି ୟୁଟ୍ୟୁବରେ ଚ୍ୟାନେଲ୍ ଖୋଲିବି ତେବେ। ଆଚ୍ଛା କୁନା ଶୁଣ, ମୋ ନାଁରେ ଗୋଟେ ଚ୍ୟାନେଲ୍ ଖୋଲିଦେବ? କିଛି ସମୟରେ କୁନା ପୁନମର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଦେଲା। କୁନା କହିଲା,
ପୁନମ ରୋଷେଇ ନାମରେ ମୁଁ ତମର ୟୁଟ୍ୟୁବ ଚ୍ୟାନେଲ ଖୋଲି ଦେଇଛି। ତମେ ଭିଡ଼ିଓ ରେକର୍ଡ଼ିଂ କର, ମୁଁ କିପରି ଅପଲୋଡ଼ କରାଯାଏ ତମକୁ କହିଦେବି।
କାକା, ମୋ ମା ଯେଉଁ ବିଭିନ୍ନ ପ୍ରକାରର ଖାଇବା ତିଆରି କରୁଛନ୍ତି ମୋ ଜନ୍ମଦିନ ପାଇଁ, ଆମେ କ'ଣ ତାକୁ ରେକର୍ଡ଼ିଂ କରିକି ଅପଲୋଡ଼ କରିବା?
ହଁ ଭାଉଜ, ଶୀତଲ ଭଲ କଥାଟେ କହିଲା।
ସେଠାକୁ କମଲ ଆସିଗଲା ଆଉ କହିଲା, ଏଇ କଥା ବାକି ଥିଲା। ଆରେ ବୋହୂ, ଏମାନେ ତ ଛୋଟ ପିଲା, ଆଉ ତମେ ବଡ଼ ହେଇକି ପିଲାଙ୍କ ପରି କ'ଣ ହଉଛ? କିଛି ମିଳିବନି ଏଇ ୟୁଟ୍ୟୁବରୁ। ଶୀତଲର ଜନ୍ମଦିନ ଆସିଗଲା ଆଉ ତାର ସବୁ ସାଙ୍ଗମାନେ ତା ଜନ୍ମଦିନକୁ ଆସିଲେ। ପୁନମ ଶୀତଲକୁ ଖୁସି ହେବାର ଦେଖି ସେ ମଧ୍ୟ ବହୁତ ଖୁସି ହେଲା। ପୁନମ ନିଜ ହାତରେ ଶୀତଲ ପାଇଁ କେକ୍ ତିଆରି କରିଥିଲା। ଶୀତଲ କେକ୍ କାଟିଲା। କିଛି ସମୟ ପରେ କୁନା କହିଲା,
ଆରେ ଭାଉଜ, ତମର କେକ୍ ବାଲା ଭିଡ଼ିଓ ଟ୍ରେଣ୍ଡିଂ ହୋଇଗଲାଣି, କେତେ ଲୋକ କମେଣ୍ଟ କରୁଛନ୍ତି।
ପୁନମର ରେସିପି ବହୁତ ସାଧାରଣ ଏବଂ ଟେଷ୍ଟି ଥିଲା। ତାହା ବି ପ୍ରେସର କୁକରରେ ତିଆରି କରାଯାଇଥିଲା, ଯାହାକି ଲୋକଙ୍କୁ ବହୁତ ପସନ୍ଦ ଆସିଥିଲା। ପୁନମ ଏହା ଦେଖି ବହୁତ ଖୁସି ହେଲା। ବର୍ତ୍ତମାନ ସେ ପ୍ରତିଦିନ ଯାହା ବି ରୋଷେଇ କରେ ତାହା ଅପଲୋଡ଼ କରେ ଆଉ ଲୋକମାନଙ୍କୁ ତାହା ଭଲ ବି ଲାଗେ। ଧୀରେ ଧୀରେ ପୁନମର ଚ୍ୟାନେଲ୍ ଭଲ ଚାଲିଲା, ତାର ଟଙ୍କା ଆସିଲା। ମନୋଜ ଦିନେ କହିଲା,
କୁନା, ତୁ ତ କମାଲ କରିଦେଲୁ, ତୋ ଭାଉଜକୁ ଷ୍ଟାର କରିଦେଲୁ। ଜାଣିଛ ଭାଇ, ୟୁଟ୍ୟୁବ ବହୁତ ପ୍ରତିଭାକୁ ଆଗକୁ ବଢ଼ାଇଥାଏ।
ବୋହୂ, ତମେ ତ ସତକୁ ସତ କରିକି ଦେଖାଇଲ। ଲୋକ ଠିକ୍ କୁହନ୍ତି, ବୋହୂ ଏବଂ ଝିଅ ଲକ୍ଷ୍ମୀଙ୍କର ରୂପ ଅଟନ୍ତି। ମା, ଏସବୁ ଆପଣଙ୍କ ଆଶୀର୍ବାଦର ଫଳ। ଧୀରେ ଧୀରେ ପୁନମ ଜଣେ ସଫଳ ୟୁଟ୍ୟୁବର ହୋଇଯାଇଥିଲା ଏବଂ ସେମାନେ ବହୁତ ଖୁସିରେ ରହୁଥିଲେ।